ମାଟିର ମହକ।
ଜଗତର ବନ୍ଧୁ, ଜଗତର ବନ୍ଧୁ, ତୁମେ ନ ରଖିଲେ, ଜଗତର ବନ୍ଧୁ, ତୁମେ ନ ରଖିଲେ, ଆଉ କିଏ ରଚିବ ଆସି? ବନ୍ଧୁ ତ ଯାଉଛି ଭାସି, ଦୀନ ବନ୍ଧୁ, ବନ୍ଧୁ ତ ଯାଉଛି ଭାସି, ଦୀନ ବନ୍ଧୁ, ବନ୍ଧୁ ତ ଯାଉଛି ଭାସି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକ। ଆମେ ମାଟିର ମହକରେ ସେଇମାନଙ୍କୁ ଆଣିଛୁ ଯେଉଁମାନେ ମାଟିକୁ ମହକିତ କରିଛନ୍ତି, ଗର୍ବିତ କରିଛନ୍ତି ନିଜର ପ୍ରତିଭା ମାଧ୍ୟମରେ। ସେମିତି ଜଣେ ପ୍ରତିଭା ଯିଏ ପିଲାଟି ଦିନରୁ ହାରମୋନିୟମକୁ ନିଜର ସାଥୀ କରି ନେଇଛନ୍ତି ଏବଂ ହାରମୋନିୟମ ମାଧ୍ୟମରେ ସ୍ୱର ତୋଳିଛନ୍ତି। ସେ ରାମଲୀଳା କଥା କୁହାଯାଉ, ଆଜିର ନାଟକ କଥା କୁହାଯାଉ, ସବୁଥିରେ ନିଜକୁ ହଜେଇ ଦେଇଛନ୍ତି, କଳାରେ ମଜିଛନ୍ତି। ସେମିତି ଜଣେ କଳାକାର ଆମ ସହିତ ଅଛନ୍ତି। ଆମେ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
ସାର୍, ଆପଣ ଯେଉଁ ହାରମୋନିୟମ କଥା, ପିଲା ଦିନରୁ ଯେତେବେଳେ 10-12 ବର୍ଷ ବୟସ, ସେଭଳି ଆପଣ ହାରମୋନିୟମ ପ୍ରତି ଭଲ ପାଇବା ଆରମ୍ଭ ହେଲା।
ଆଜ୍ଞା।
ଏଇଟା କାହିଁକି, ଆପଣ ହାରମୋନିୟମ କାହିଁକି ମନ
ସେ ସଙ୍ଗୀତ ଗୋଟେ ଏମିତି ଜିନିଷ, ସେ ସାନ ଭାଇ ଯେତେବେଳେ ଗୀତ ବୋଲନ୍ତି, ମୋ ହାର୍ଟକୁ ଛୁଇଁଲା ଭଳିଆ ଲାଗେ।
ସାର୍।
ସେଠୁ ମୁଁ କ'ଣ କଲି ଯେ ସାନବାପା ବଜାଉଛନ୍ତି, ମୁଁ କେମିତି ଶିଖିବି? ମୁଁ ସେଇ ହିସାବରେ ମୁଁ ସେ ଯେତେବେଳେ ବଜେଇକି ଥୋଇ ଦେଇକି ଯାଆନ୍ତି, ମୁଁ ଟିକେ ସେ ଗଲା ପରେ ମୁଁ ଟିକେ ବଜାବଜି ସେ ଲକ୍ଷ୍ୟ କରିଥାଏ, ସେ ସ୍କେଲ୍ କେମିତି ବଜାନ୍ତି, ତାପରେ ଯେଉଁଭଳିଆ ବଜାନ୍ତି, ସେ ସ୍ୱରଟା କେମିତି ନେଇକି କେଉଁ ସ୍କେଲ୍ ନେଇକି ଯାଉଛନ୍ତି, ମୁଁ ତାକୁ ନଜର କରିକି ଚାଲିଥାଏ।
ସାନ ବଜାଉଥିଲେ।
ତାପରେ ସେଠୁ କିଛି ସମୟ, ଘଣ୍ଟାଏ ଅଧଘଣ୍ଟା ବଜେଇଲା ପରେ ସେଠୁ ମୋର ପ୍ୟାକ୍ କରିଦେଇକି ସେ ବାକ୍ସ ରଖିଦେଇକି ମୁଁ ମୋ କାମରେ ଚାଲିଯାଏ। ଫେରେ ଯେତେବେଳେ ମୁଁ ସମୟ ପାଏ, 4ଟା ବେଳେ କି ସନ୍ଧ୍ୟାବେଳେ, ସେ ସମୟରେ ବି ମୁଁ ବଜେଇଯାଏ।
ଯେତେବେଳେ ଆପଣ ହାରମୋନିୟମ ବଜାଉଛନ୍ତି, ଯେ ସାନ ବାପା ଆସିକି ଶୁଣୁଥିବେ ଯେ ପୁତୁରା ଆମର ହାରମୋନିୟମ ବଜାଉଛି, ବିଗିଡ଼ନ୍ତି ନା ଭଲ ପାଆନ୍ତି?
ନାଇଁ, ସେ ମୋତେ ଆହୁରି ଭଲ ପାଇବା ଭିତରେ ମୋତେ ପ୍ରେରଣା ବି ଦେଲେ। ସେଠୁ ନାଇଁ, ଏଇ ସ୍କେଲଟା ହଉନି, ଏଇ ଏମିତି ବଜା, ସେ ସେଠୁ ମୋତେ ବି କହିଦିଅନ୍ତି। ତାପରେ ଏମିତି ବି ମଝିରେ ମଝିରେ ଯେଉଁ ଗୀତଟା ଆମର ହୁଏ ନା, ସେ ଗୀତ ମାଧ୍ୟମରେ ବି ସ୍କେଲ କହିଦିଅନ୍ତି, ଗୀତଟା ବି
ମାନେ ଆପଣଙ୍କର ଯୋଉ ହାରମୋନିୟମ ବଜେଇବା ପ୍ରତି ଯୋଉ ଲୋଭ, ତାକୁ ଦେଖିକି ସାନ ବାପା ଆପଣଙ୍କ ଗୁରୁ ହେଇଗଲେ।
ଆଜ୍ଞା।
ତେଣୁ ଶିଖେଇଲେ, ନାଇଁ ପୁତୁରା ଆଗକୁ ଯାଉ।
ନା, ହଁ, ସେ ମୋତେ ପ୍ରେରଣା ଦେଇଛନ୍ତି, ମୋତେ ଆଗକୁ ନେଇଛନ୍ତି। ମୁଁ ତାଙ୍କ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ କରୁଛି ସେ ସାନବାପାଙ୍କ ପାଦ ତଳେ। ଆଉ ସେ ଭଲ ପାଇବା ମୋର ଶେଷ ପର୍ଯ୍ୟନ୍ତ ବି ଥିଲା। ମୁଁ ଶେଷ ପର୍ଯ୍ୟନ୍ତ ତାଙ୍କର ଶେଷକୃତ ବି ତାଙ୍କର ବି ମୁଁ ବି କାମ କରିଛି।
ମାନେ ସବୁବେଳେ ସେ ଆପଣଙ୍କ ସହିତ ଥିଲେ?
ହଁ।
ଯେ ନାଇଁ, ତୁ ଏଇଟା ବଜା, ସେଇଟା ବଜା, ସେଇଟା ଶିଖ, ସେଇଟା କର।
ହଁ, ନାଇଁ, ସେ ମୋତେ ପ୍ରେରଣା ଦେଇଛନ୍ତି, ଶିଖେଇଛନ୍ତି। ମାନେ ମୁଁ
କୋଉ ହାରମୋନିୟମର କୋଉ ସ୍ୱର ଆପଣଙ୍କର ସାନ ବାପାଙ୍କୁ ବାନ୍ଧି ଦେଇଥିଲା ଯେ ନାଇଁ, ତୁ ବଢିଆ ବଜେଇଛୁ?
ନାଇଁ, ସେଇ ଯେଉଁ ସ୍ୱର ମୋତେ ଯେଉଁ ସପ୍ତକ ଭିତରେ ମଧ୍ୟ ସପ୍ତକ, ମନ୍ଦ୍ର ସପ୍ତକ, ତାର ସପ୍ତକ,
ଆଜ୍ଞା ଆଜ୍ଞା
ତିନି ସପ୍ତକରୁ ମୁଁ ଯେଉଁ ମନ୍ତ୍ର ସପ୍ତକ, ତାର ସପ୍ତକ ମାନେ ଭଏସଟା ସେଗୁଡ଼ା ଥିଲା। ହଁ, ସେ ମାନେ ସୁନ୍ଦର ଗଳାଟା ଥିଲା, ଯାହାଫଳରେ ମୁଁ ସେଭଳି ଗୀତ ବି ଗାଉଥିଲି। ଆଉ ସାନ ବି ସେଭଳି ପ୍ରେରଣା ଦେଲେ। ତାପରେ କିଛି ଦିନ ଗଲା ପରେ ଆମର ଗୋଟେ ରାମଲୀଳା ପାର୍ଟି ବି ଆରମ୍ଭ ହେଲା। ସେ ରାମଲୀଳାରେ ଆମର ସାନ ବି ରୋଲ୍ କରନ୍ତି, ରାବଣ ରୋଲ୍ ବି କରନ୍ତି। ବହୁତ ଫେମସ୍ ଅଛନ୍ତି ଆ ଭିତରେ, ଅଞ୍ଚଳ ଭିତରେ ସେ ସମସ୍ତେ ଜାଣିଛନ୍ତି। ହଁ, ଆଉ ତାପରେ ଆମର ସେ ଭିକାରୀ ସାର୍ ଜଣେ ଥିଲେ ମଉସା ହିସାବରେ, ସେ ହାରମୋନିୟମ ବଜେଇକି ସେ ଗୀତ ଫୀତ ସେଟିଂ କରିଥିଲେ। ରାମଲୀଳାରେ ଗୀତ ଗୁଡ଼ା ସେ ସବୁ ଜାଣିଥିଲେ, ରାମଲୀଳା କରୁଥିଲେ। ତାପରେ ସିଏ ଯେତେବେଳେ ବଜାନ୍ତି, ମୁଁ ଦେଖିକି ବଜାଏ। ତାପରେ ମୋତେ ବି କହିଦିଅନ୍ତି, ଏଇ ସ୍କେଲଟା ଭୁଲ, ଏଇ ଗୀତରେ ଠିକ୍ ସେ ଲାଗିଲାନି ସ୍କେଲ ବି ମୋତେ ପ୍ରେରଣା ଦେଇଛନ୍ତି।
ଆପଣ ସାନ ବାପା ଆଜି ନାହାନ୍ତି?
ନାଇଁ।
ଆପଣ ଅଛନ୍ତି ଆଉ ଆପଣ ମନେ ପଡୁଛି ଯେ ମତେ ଆପଣ ଯେତେବେଳେ ହାରମୋନିୟମ ଧରୁଥିଲେ, ସାନ ବାପା କେମିତି ଆପଣଙ୍କୁ କହିଦଉଥିଲେ?
ଆଜ୍ଞା।
ତ ସେ ସାନ ବାପାଙ୍କ ପାଇଁ ଗୋଟେ ସ୍ୱର ନିହାତି ହବ।
ଆଜ୍ଞା।
ମାଟିର ମହକ।
ବାନ୍ଧବ ଭାବରେ ବାନ୍ଧି ହୋଇ ହିନ୍ଦୁ ଅଛି ପରମକୁ, ବାନ୍ଧବ ଭାବରେ ବାନ୍ଧି ହୋଇ ହିନ୍ଦୁ ଅଛି ପରମକୁ, କାନ୍ଦୁ କାନ୍ଦୁ ଦିନ, କାନ୍ଦୁ କାନ୍ଦୁ ଦିନ ସରୁନାହିଁ ମୋର, କାନ୍ଦୁ କାନ୍ଦୁ ଦିନ ସରୁନାହିଁ ମୋର, ସାର ମନେ ଅସାର ଦିନ ବନ୍ଧୁ, ବନ୍ଧୁ ତ ଯାଉଛି ଭାସି, ଦିନ ବନ୍ଧୁ, ବନ୍ଧୁ ତ ଯାଉଛି ଭାସି।
ଖୁବ ସୁନ୍ଦର ଚମତ୍କାର ସ୍ୱର। ବୟସରେ, ଏ ବୟସରେ ମଧ୍ୟ ଆପଣ ଖୁବ ସୁନ୍ଦର ଭାବରେ ବଜେଇ ପାରୁଛନ୍ତି ଏବଂ ସ୍ୱର ମଧ୍ୟ ଖୁବ ସୁନ୍ଦର। ତ ଆପଣ ଗୀତ ଶିଖୁଥିଲେ ଆଉ ଯୋଉ କଥା କହୁଥିଲେ ଯେ ଆପଣ ପିଲାଦିନେ ବାପାଙ୍କୁ ମଧ୍ୟ ବିଲବାଡ଼ି କାମରେ ମଧ୍ୟ ସହଯୋଗ ତା ଭିତରେ ସମୟ ପାଇଲେ ହାରମୋନିୟମରେ?
ସେ ସମୟ ଭିତରେ ମୁଁ ଯେତେବେଳେ ସମୟ ଟିକେ ପାଏ, ମୁଁ ଟିକେ ଉଡ଼ା ଧରିକି ବିଲରୁ ଯଦି ଆସିଥାଏ, ନ ଖାଇକି ବି ମୁଁ ଟିକେ ଆଗେ ହାରମୋନିୟମ ବଜାଏ। ହାରମୋନିୟମ ବଜାଇଲା ପରେ ମୋତେ ଟିକେ ଅଧଘଣ୍ଟା ପର୍ଯ୍ୟନ୍ତ ବି ଟିକେ ସାଧନା କରେ। ତାପରେ ଖାଆ ପିଆ କରିକି ଫେର ଅଲଗା କାମରେ ବି ଯାଏ।
ବାପାଙ୍କୁ କିଏ ଆପଣଙ୍କୁ ଅଧିକ ସମର୍ଥନ କରୁଥିଲେ ହାରମୋନିୟମ ବଜେଇବାରେ?
ବାପା ସମର୍ଥନ କରୁଥିଲେ, ମା ବି ସମର୍ଥନ କରୁଥିଲେ। ବାପା, ମୁଁ ଯୋଉଠି ଗୋଟେ ସଙ୍ଗୀତ ନିମନ୍ତ୍ରଣ ଆସିଥିବ, ମୁଁ ଯଦି ନଗଲେ ସେ ମୋତେ ଖାଇବାକୁ ଦେଉନଥିଲେ। ଆରେ ତୁ ଯିବୁ, ସଙ୍ଗୀତରେ ଗଲେ ଆରେ ବାପାର ନାଁ ହବ, ଗାଁର ନାଁ ହବ। ମୋତେ ବହୁତ ପ୍ରେରଣା ଦେଇଛନ୍ତି। ବାପାଙ୍କୁ ମୁଁ ଆଉ ତାଙ୍କ ସ୍ମୃତି ଭୁଲି ପାରିବିନି, ମୋତେ ବହୁତ ପ୍ରେରଣା ଦେଇଛନ୍ତି।
ଏଇ ଯୋଉ କଥା ଯେ ମାନେ ଗୀତ ବୋଲିବୁ, ତୁ ଯିବୁ ଗୀତ ବୋଲିବା ପାଇଁ, ଏଇ ଯୋଉ ପ୍ରେରଣା, ଆଜିକାଲି ସେଇ କଥାଟା ପ୍ରାୟ ମିଳୁନି, ଯୋଉ କଥାଟା ଆପଣ କହୁଛନ୍ତି।
ହଁ। ନା। ଆଜ୍ଞା ଆଜ୍ଞା।
ସେଥିପାଇଁ ଆପଣ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସି ସାରିଛନ୍ତି।
ଆଜ୍ଞା ଆଜ୍ଞା।
ଆପଣ ଯୁବକ ଅବସ୍ଥାରେ ଆପଣ ଚାହିଁଥିଲେ ମଧ୍ୟ ଅଲ୍ ଇଣ୍ଡିଆ ରେଡ଼ିଓ ହଉ କି ଦୂରଦର୍ଶନ ହଉ, ସେଠି ମଧ୍ୟ ଯାଇକି ଗୀତ ବୋଲିକି
ସେ ଚାନ୍ସ ବି ମିଳିଥିଲା ମୋତେ। ଯେତେ ଭିକାରୀ ସାର୍ ଆମର ଗୋଟେ, ମୁଁ ଯୋଉ ଡ୍ରାମାରେ ଯାଏ, ସଙ୍ଗୀତ ବୋଲେ, ସେଇ ସମୟର ଭଏସଟା ଦେଖିକି ମୁଁ ଆସିଥିଲି ମୂଷା ଟିକେ ତାଙ୍କ ବନ୍ଧୁ ଘର ଥିଲା। ସେଠି ମୋତେ କହିଲେ, ସେତେବେଳେ ଷ୍ଟାଇପେଣ୍ଡ ମିଳୁଥିଲା 60 ଟଙ୍କା ମାତ୍ର। କହିଲେ ଚାଲ ଆଉ ତମେ ଶିଖିବ, ଷ୍ଟାଇପେଣ୍ଡ ମିଳିବ। ଯେ ଘରେ ଚାଷରେ ଟିକେ ମୁଁ ଯେତେବେଳେ ବାପାଙ୍କୁ ସହଯୋଗ କରୁଥିଲି, ବାପା ମନା କରିଦେଲେ, କିନ୍ତୁ ମୋର ଭାରି ଇଚ୍ଛା ଥିଲା।
ଯେହେତୁ ପରିବାର ପୋଷିବାର ଅଛି ଆଉ ଯାଇକି ବାହାରେ ପାରିବେନି।
ବାପା ହଇରାଣ। ହଁ, ଆଉ ମୋ ତଳେ ସାନ ଭାଇ ଗୁଡ଼ାକ ଅଛନ୍ତି ତ, ସେ କରିପାରନ୍ତି ନାହିଁ।
ଆପଣଙ୍କ ଘରର ବଡ଼।
ଆଜ୍ଞା।
ବୋଝଟା ବି ଆପଣଙ୍କ ଉପରେ ପଡ଼ିଥିବ।
ନାଇଁ, ବଡ଼ ଭାଇ ଗୋଟେ ଥିଲେ, ସେ ମାମୁଁ ଘରେ ରହୁଥିଲେ ସେ। ବର୍ତ୍ତମାନ ମୋ ଉପରେ ପ୍ରେସର ପଡ଼ୁଥିଲା।
ତେଣୁ ତାପରେ ଆପଣ ମାନେ ଯାଇପାରିଲେନି?
ନାଇଁ ଆଜ୍ଞା, ମୋତେ ପାଇଁ ଯେତିକି ଚାନ୍ସ ମିଳିଥିଲା, ମୁଁ ଆଜି ପୁଣି ସଙ୍ଗୀତ କରିଥାନ୍ତି। ଆଉ ସେ ସୁଯୋଗଟା ମୋର ଚାଲି ଯାଇଛି, ଆଉ ଏବେ ଆଉ ଭାବିଲେ କ'ଣ ହବ?
ବେଶୀ ସୁଯୋଗ କାହିଁକି ଆପଣ ଭାବୁନାହାନ୍ତି ଯେ ଏଇଠି ରହିକି ଏ ବୟସରେ ଆପଣ ଯୋଉଭଳି ଭାବରେ ହାରମୋନିୟମ ବଜେଇ ପାରୁଛନ୍ତି?
ନାଇଁ। ନା ନାଇଁ, ସୁଯୋଗ ମିଳିଛି, ଏଇ ସଙ୍ଗୀତରେ ଯାଉଛି। ତାପରେ ମୁଁ ଟିକେ ଏଇ ପ୍ରଭୁଙ୍କର ଯୋଉ ଧାରା ଗ୍ରହଣ କରିଛି, ଆମର ଶ୍ରୀ ଶ୍ରୀ କେଶବ ଠାକୁରଙ୍କର ମାହାଙ୍ଗା ଆଶ୍ରମର ବି ମାନେ ଆମର ସତ୍ସଙ୍ଗ ହୁଏ, ସତ୍ସଙ୍ଗରେ ବି ଯାଏ। ତାପରେ ଯଜ୍ଞରେ ଯୋଉଠି ନାମ ପାଇଁ ନାମ ବି ଯାଆନ୍ତି।
ଧରିବାକୁ ଯାଆନ୍ତି। ଆଉ ଏ ଯୋଉ ହାରମୋନିୟମ ବଜେଇବା ପାଇଁ ଯୋଉ ବାହାରକୁ ଯାଉଥିଲେ, କେତେ ବାଟ ଯାଇଛନ୍ତି ହାରମୋନିୟମ ବଜେଇବା ପାଇଁ?
ଆଜ୍ଞା। ଆଜ୍ଞା। ସେମିତି ତ ବହୁତ ଦୂର ଯାଇଛି, ମାନେ ପାକୁମୁଣ୍ଡା ଯାଇଛି। ସେଠି ଆମର ଯୋଉ ସଙ୍ଗୀତ ଭାଇ ଯାଇଥିଲେ ଆମର ଆଶ୍ରମରୁ।
ମାନେ ଦୂରକୁ ଯାଇକି ଯେତେବେଳେ ଆପଣ ମଞ୍ଚ ଉପରେ ଯାଇକି ବଜାଉଥିଲେ ହାରମୋନିୟମ, ସେତେବେଳେ ଆପଣଙ୍କ ବୟସ କେତେ ଥିଲା?
ସେତେବେଳେ ମୋତେ ତଥାପି 35 40।
40 ବର୍ଷ ବୟସରେ ଆପଣ ହାରମୋନିୟମ ଧରିକି ଯେତେବେଳେ ମଞ୍ଚ ଉପରେ ଉଠୁଥିଲେ, ବଜାଉଥିଲେ, ଦର୍ଶକମାନେ ଯିଏ ଦେଖୁଥିଲେ ସେତେବେଳେ କ'ଣ କହୁଥିଲେ ଆପଣଙ୍କୁ ଦେଖିକି?
ନାଇଁ, ବହୁତ ଭଲ ପାଉଥିଲେ। ତାପରେ ମୁଁ ମୋତେ ବି ପ୍ରାଇଜ୍ ମିଳିଛି ସଙ୍ଗୀତରେ, ମାନେ କିଏ 50, 25, 100 ଏମିତି ଦେଇଛନ୍ତି।
ମୁଁ ତ ମାନେ କହିବାକୁ ଗଲେ ଡ୍ରାମାରେ ବି, ତା ପୂର୍ବରୁ ଡ୍ରାମାରେ ବି ଯାଇଛି।
ଅଭିନୟ କରୁଥିଲେ?
ଅଭିନୟ ସବୁ ଟିକେ କମେଡି ରୋଲ କରିଦିଏ। ତାପରେ ଗୀତ ତ ମୁଁ ହାରମୋନିୟମ ରହିଗଲି। ହାରମୋନିୟମ ପୋଷ୍ଟ ରହିଗଲା ପରେ ମୋର ଯୋଉ ସଙ୍ଗୀତରେ ସବୁ କୋଉଠି ମ୍ୟୁଜିକ୍ ଲାଗିବ, ରାବଣ ଆସିବ, ତା ଦରବାର ସବୁବେଳେ ବାଜିବ, ତାପରେ ରାମ ଆସିବ, ତାର କଥା ସ୍ୱର ବାଜିବ ସେଟା।
ଦେଖିବା, ବର୍ତ୍ତମାନ ଧରନ୍ତୁ ଆମ ଦର୍ଶକମାନେ ଦେଖୁଛନ୍ତି, ଚାହିଁବେ ସାର୍ ଗୋଟେ ବର୍ତ୍ତମାନ ରାବଣ ମଞ୍ଚକୁ ଆସିବେ। ଆପଣ ତାଙ୍କ ମଞ୍ଚକୁ ହାରମୋନିୟମରେ ଆଣିବେ। ଆଣନ୍ତୁ ଦେଖିବା।
ମାଟିର ମହକ।
ଆପଣଙ୍କର ଆଙ୍ଗୁଠି ଚାଳନା, ଏ ଆଙ୍ଗୁଠି ଚାଳନା ଅନୁସାରେ ସେମାନେ ମଧ୍ୟ ପାଦ ପକେଇ ଆସୁଥିବେ, ଯୁଦ୍ଧ ବାଦ୍ୟ ବାଜୁଥିବ।
ହଁ, ନାଇଁ, ଏବେ ତ ମୋ ହାତ ଥରୁଛି ନା, ଏବେ ଆଉ ମାନେ ସ୍କେଲିଂ କରିପାରୁନି, ଖାଲି ମାନେ ଆଡଜଷ୍ଟ କରୁଛି। ବୟସ ହେଇଗଲାଣି।
ପିଲାମାନେ ଆପଣଙ୍କ ନାତି ନାତୁଣୀ ଦେଖିବେନି?
ହଁ, ନାତୁଣୀ ବିବାହ ପାଇଁ ହେଇଗଲାଣି ଆଉ।
ସେମାନେ ଯେତେ ଜେଜ ତାଙ୍କର ହାରମୋନିୟମ ବଜାଉଛନ୍ତି, ସେମାନେ କେମିତି ସମର୍ଥନ କରନ୍ତି?
ସିଏ ସମର୍ଥନ କଲେ ଭଲ ଅଛନ୍ତି। ଏବେ 5 ବର୍ଷ ନାତୁଣୀ ମାନେ ସିଏ ବଜେଇବା ପାଇଁ ପୁରା ବ୍ୟସ୍ତ ହେଲାଣି। ସିଏ କହୁଛି କୋର ବସେଇକି ସ୍କେଲ ମାରି ଦଉଛି, ସେ ସ୍କେଲ ଦାବି ଦଉଛି, ଏମିତି ପ୍ରକାର କରୁଛନ୍ତି। ସେ ବି ଛୋଟ ଅବସ୍ଥାରେ ଟିକେ ଟିକେ ଗୋଟେ ଗୀତ ବି ପଦ ପଦ ଗାଇଲେଣି। ଆଉ 5 ବର୍ଷ, ଆଉ ବଡ଼ ନାତୁଣୀ ତ।
ଲାଗୁଛି ଆପଣଙ୍କୁ ଯେ ଆପଣଙ୍କ ବୋଝ ଯୋଉ ଆପଣ ଯୋଉ ଲୋଭ ଥିଲା, ସେମାନେ ସେ ଆଗକୁ ଯାଇପାରିବେ?
ହଁ।
ଜଣେ କଳାକାର ଜୀବନରେ ଦୁଃଖ?
ଆଜ୍ଞା, ବହୁତ ଦୁଃଖ। ସେତେବେଳେ ମାନେ କୋଉଠି ରାତି ଅନିଦ୍ରା ହେଇକି ଗୋଟେ ବିସ୍କୁଟ ଖାଇକି ଆମେ କାମ, ଆମେ ଗୋଟେ ଏମ୍ ଥିଲା କଳାକୁ କେମିତି ଲୋକଲୋଚନ ଆଣିବା ପାଇଁ ମୋର ଭାରି ଇଚ୍ଛା ଥିଲା, ସେତେବେଳେ ଲକ୍ଷ୍ୟ ଥିଲା। ଯାଉ ସେଇ ସମୟ ଭିତରେ କୋଉଠି ଥଣ୍ଡା ବେଳେ ବି ଆମେ ସେଗୁଡ଼ା ମାନେ ଏମିତି କିଛି ଶୀତ ମାନେ ବସ୍ତ୍ର ନ ନେଇକି ବି ଆମେ ସେଗୁଡ଼ା ଆଡ଼ଜଷ୍ଟ କରିକି ମାନେ ବିସ୍କୁଟ ଖାଇକି ବି କାମ କରିକି ଆସୁଛୁ। ଆମେ କଳାକୁ ଏମିତି ଭଲ ପାଇଥିଲୁ।
ଯେତେବେଳେ ଦର୍ଶକମାନେ ଆପଣଙ୍କୁ କରତାଳି ଦଉଥିବେ, ସେତେବେଳେ ତ ଦେହରେ ଶୀତ ନଥିବ?
ସେତେବେଳେ ତ ପୁରା ବଡି ହିଟ୍। ଆଉ ସେତେବେଳେ ଆମର ବଡି ହିଟ୍ ଯେ ଆମେ ପ୍ରଭୁଙ୍କ କଥାରେ ଲୟ ବି ରଖିଥାଏ। ହଁ, ସେତେବେଳେ ମାନେ ଲକ୍ଷ୍ୟ ରହିଥାଏ, ଯାହା ଏଇ ପରିବେଶ କଲେ କି ନହେଲେ ପ୍ରେରଣା ପାଇଲେ ଆହୁରି ଆଗକୁ ଯିବା ପାଇଁ ଇଚ୍ଛା ଥାଏ। କିନ୍ତୁ ଯାହା ହଉ, ସେମାନେ ବି ମୋତେ ଯୋଉ କରତାଳି ମାଧ୍ୟମରେ ବି ମୋତେ ବହୁତ ଉତ୍ସାହିତ କରନ୍ତି।
ଆପଣ କେଉଁ କେଉଁମାନଙ୍କ ସାଙ୍ଗରେ ବିଶେଷ କରି ଗାଇଛନ୍ତି? ମାନେ କଳାକାର ଯେଉଁମାନେ ଅଛନ୍ତି, କାହା ସହିତ ହାରମୋନିୟମ ବଜେଇଛନ୍ତି?
ମୁଁ ତ ମାନେ
ଆପଣଙ୍କ ସମୟରେ ସେ ପିଲାଦିନ
ସେ ସମୟ ଭିତରେ ମୁଁ ଅନେକ ଗିରି ମାନେ ମେଘ କୂଳର ସେ ସାର୍ଙ୍କ ସାଙ୍ଗରେ ବି କରିଛି। ତାପରେ ଡ୍ରାମା ସ୍କୁଲରେ ବି ଯାଇଛି, ଭାଗୀରଥି ସାହୁ ବାଲିକୁଦା ବି ତାଙ୍କ ସାଙ୍ଗରେ ବି ମିଶିଛି। ଆଉ ପ୍ରାୟ ଏମିତି ବହୁତ।
ଆପଣ ଅନେକ ଜାଗାରେ ହାରମୋନିୟମ ବଜାନ୍ତି। ବିଭିନ୍ନ ସ୍କୁଲ କଥା କୁହାଯାଉ ବା ଅନୁଷ୍ଠାନ କଥା କୁହାଯାଉ, ଅନୁଷ୍ଠାନରେ ଆପଣଙ୍କୁ ଖୋଜାଯାଏ।
ଆଜ୍ଞା, ସେତେବେଳେ ଅଞ୍ଚଳ ଭିତରେ ହାରମୋନିୟମ ବାଲା କିଛି ନଥିଲେ। ମାନେ ଗଲେ ମୋତେ ଡାକିକି ନେବେ, ହାରମୋନିୟମ ନେବି, ଯାଇକି ଇଏ କରେ। ସେତେବେଳେ ବା ଡ୍ରାମା କହୁଛି, ଡ୍ରାମା ସେତେବେଳେ ହେଉଥିଲା ଆମର ହାରମୋନିୟମ, ତବଲା, ଢୋଲକ, ନାଗରା ଆଉ କମ୍ପ୍ଲେଟ ମାଇକ୍, କ୍ଲାରିନେଟ୍ ଯୋଉଟା, ଆମେ ସେଇଥିରେ ଡ୍ରାମା ଅଞ୍ଚଳରେ ବୁଲିକି କରୁଥିଲୁ।
ରାମଲୀଳା ଯେହେତୁ ଥିଲା।
ସେତେବେଳେ ରାମଲୀଳା ନଥିଲା, ତାପରେ ଡ୍ରାମା।
ଡ୍ରାମା କରୁଥିଲେ। ପେଟ୍ରୋଲ ଲାଇଟ୍ ଲଗେଇକି ଯୋଉ ଡ୍ରାମା।
ସେ ସେତେବେଳେ କାହିଁ ଗୋଟେ ପେଟ୍ରୋଲ ଆସୁଥିଲା, ଲାଇଟ୍ ବୁଲିକି ଯାଉଥିବ, ସେତେବେଳେ ପମ୍ପ ଦଉଥିବେ। ସେତେବେଳେ କାମ ହେଇଛି ସିନ୍ ପଛପରେ ମାନେ ପ୍ଲଟିଂ କରିଥିବେ। ସେତେବେଳେ ଓପନ ପେଣ୍ଡାଲ ତ ନଥିଲା, ସିନ୍ ପେଣ୍ଡାଲ ଥିଲା।
ମନେ ଅଛି କେମିତି ରୋଲ କରନ୍ତି ଆଉ ହାରମୋନିୟମ ବଜାନ୍ତି ସେତେବେଳେ?
ସେତେବେଳେ ଧର ମୁଁ ତ ହାରମୋନିୟମ ପୋଷ୍ଟର ହେଇଗଲି। ସେ ଧର ଜଣେ ଗୋଟେ କମେଡି ସିନ୍ ଆସିବ, ତାର ସ୍ୱରଟା କଣ ବାଜିବ, ମାନେ ତାଙ୍କ ସେଇ ହିସାବରେ କରେ। ସେତେବେଳେ ତ ଆଉ ଛାଡ଼ିଦେଲେଣି ନା, ବହୁତ ହେଲା 20-25 ବର୍ଷ ହେଲା ସେ ସବୁ ଲାଇନ୍ ଛାଡ଼ି ଦେଇଛି। ଆଉ
ତଥାପି 20-25 ବର୍ଷ ଧରିକି ମଧ୍ୟ ସେ ଲାଇନରେ ଥିଲେ ଆପଣ?
ହଁ।
25-30 ବର୍ଷ ଧରିକି ସେ ଲାଇନରେ କାରଣ 13 ବର୍ଷରୁ କହୁଥିଲେ ଆପଣ, 35-36 ବର୍ଷ ପରେ ବି ହାରମୋନିୟମ ବଜାଉଥିଲେ।
ଲାଇନ୍ ଥିଲି, ହଁ। ଆଜ୍ଞା।
ହାରମୋନିୟମକୁ ଜଗିକି ଅଛନ୍ତି।
ଆଜ୍ଞା ଆଜ୍ଞା।
କଣ ରହିଛି ଇଚ୍ଛା, କଣ ରହିଛି, ଆଉ କେତେ ବାଟ ଏ ବାବଦରେ?
ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ଏଇଭଳି ପ୍ରକାର ଠାକୁର ମୋତେ ଏଇ ସଙ୍ଗୀତରେ ନେଇ ନେଇ ମୋତେ ଚାଲିଗଲେ। ମାନେ ଲୋକ ଭାବୁଥିବେ, ଲୋକ ମନେ ରଖିଥିବେ, ଯାହା ହଉ ସେ ବାବୁ ଥିଲେ କି ଭାଇ ଥିଲେ କି ମଉସା ଥିଲେ, ଯାହା ହଉ ସଙ୍ଗୀତରେ ମାନେ ଶେଷ ନିଶ୍ୱାସ ତ୍ୟାଗ କଲେ, ଲୋକଙ୍କ କତିରେ ଏତିକି ମାନେ କୃପା ଥିବ, ମୋ ପ୍ରତି ତାଙ୍କର ଶ୍ରଦ୍ଧା ଥିବ, ମମତା ଥିବ, ଏଇଟା ମୁଁ ଭାବୁଛି।
ଠାକୁରଙ୍କ ପାଇଁ କଣ କହିବେ?
ମାଟିର ମହକ।
ଠାକୁରଙ୍କ ତ ପ୍ରଭୁ ସେ ନିଜେ ତ ଅବ୍ୟକ୍ତ ମଣ୍ଡଳ ପୁରୁଷ ଆସିଥିଲେ, ନିଜେ ସ୍ରଷ୍ଟା ଶ୍ରୀ ଶ୍ରୀ ଗୁରୁସ୍ୱାମୀ କେଶବ ଚନ୍ଦ୍ର। ଆଉ ତାଙ୍କର ତ ବହୁତ ବିଷୟରେ କ'ଣ କହିବି ଯେ ଆପଣଙ୍କ ନିକଟରେ। ଆଉ ଯାହା ହଉ, ତାଙ୍କର ତ ଆସିଥିଲେ ଆଉ ଆମର ମାହାଙ୍ଗା ଆଶ୍ରମର। ତାପରେ ତାଙ୍କର ବହୁତ କିଛି।
ଆପଣ ଯୋଉ କଳାକୁ ଭଲ ପାଉଛନ୍ତି, ହାରମୋନିୟମ ବଜାଉଛନ୍ତି, ଏବେ ଏ ବୟସରେ ମଧ୍ୟ ଖୁବ ସୁନ୍ଦର ସ୍ୱରରେ କରିପାରୁଛନ୍ତି। ଏଇ ବୟସରେ ଆପଣ ଠାକୁରଙ୍କ ପାଇଁ ଗୋଟେ ଗୀତଟି ନିହାତି ଶୁଣିବା କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ। ଆପଣଙ୍କୁ ଭଲ ଲାଗୁଥିବା ଗୋଟେ ଗୀତ।
ମାଟିର ମହକ।
ପାରି ହେବି ବୋଲି ଏ ଭବ ସଂସାରୁ ଶରଣ ଗଲି ତୁମ୍ଭ ପୟର ଗୁରୁଦେବ ହେ, ଘେନ ପ୍ରଣତି ମୋର ଗୁରୁଦେବ ହେ, ପାରି ହେବି ବୋଲି ଏ ଭବ ସଂସାରୁ, ପାରି ହେବି ବୋଲି ଏ ଭବ ସଂସାରୁ ଶରଣ ଗଲି ତୁମ୍ଭ ପୟର ଗୁରୁଦେବ ହେ, ଘେନ ପ୍ରଣତି ମୋର ଗୁରୁଦେବ ହେ।
ସୁନ୍ଦର ସାର୍। ଆଉ ଏ ବୟସରେ ଆପଣ ଖୁବ ସୁନ୍ଦର କରିପାରୁଛନ୍ତି।
ମୁଁ ମାନେ କିଛି ବୋଲିଥାନ୍ତି, ଆଉ ମୁଁ ବୋଲିବାକୁ ଟିକେ ଆଉ
ନାଇଁ, ଈଶ୍ୱର କରନ୍ତୁ ଆପଣ ଆଉ କଳା ସାଧନା କରୁଥାନ୍ତୁ, କଳା ବାଣ୍ଟୁଥାନ୍ତୁ ଅନ୍ୟମାନଙ୍କ ପାଇଁ, ଏବଂ ଆପଣ ଆସିଲେ ଏ ବୟସରେ ଆମ ସହିତ ମିଶିଲେ ଏବଂ ଆପଣଙ୍କର ଯୋଉ ପିଲାଦିନର କଥା ବାଣ୍ଟିଲେ, ସେଥିପାଇଁ କାର୍ଯ୍ୟକ୍ରମର ଅଶେଷ ଧନ୍ୟବାଦ।
ମାଟିର ମହକ।